ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇ ବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ପୁଣି ଥରେ ମୁଁ ଆସିଛି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ସୁନ୍ଦର ଅନୁଭୂତି କହିଛନ୍ତି, ଯାହାକି ବହୁତ ମାନେ ବହୁତ ମାନେ ମୋତେ ଭଲ ଲାଗିଲା। ସେଥିପାଇଁ ଆଜି ମୁଁ ଏହି ମିରାକଲ୍ଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରକୃତରେ କ'ଣ ହେଇଥିଲା ମାନେ, ଯେମିତି ମୁଁ ମ୍ୟାମ୍ଙ୍କ ବିଷୟରେ କହିଲି, ସେ ବାବାଙ୍କ ବିଷୟରେ ଏତେ କିଛି ଜାଣିନଥିଲେ। ବାବାଙ୍କୁ ଏଜ୍ ଏ ଗଡ଼୍ ସେ ଜାଣିଛନ୍ତି, କିନ୍ତୁ ସେ ପର୍ସନାଲି କେବେ ବିଶ୍ୱାସ କରୁନଥିଲେ ଆଉ ପୂଜା ମଧ୍ୟ କେବେ କିଛି କରିନଥିଲେ। ଥରେ କ'ଣ ହେଲା, ତାଙ୍କ ଘରେ ଜଣେ ଫ୍ୟାମିଲି ମେମ୍ବରଙ୍କର ଦେହ ଖରାପ ହେଇଗଲା। ପ୍ରଥମେ ନର୍ମାଲ୍ ଫିଭର୍ ଆସିଲା। ଯେତେବେଳେ ଫିଭର୍ କମିଲାନି, ହସ୍ପିଟାଲ ଗଲେ, ଡକ୍ଟର ଚେକ୍ କଲେ। ଚେକ୍ କରି କହିଲେ ଯେ କଣ୍ଡିସନ୍ ଠିକ୍ ନାହିଁ, ନିମୋନିଆ ହେଇଛି, ସେଥିପାଇଁ କିଛି ଆଉ ଟେଷ୍ଟ କରିବା ପାଇଁ କହିଲେ। ଯେତେବେଳେ ସଜେଷ୍ଟେଡ଼ ଟେଷ୍ଟ କରାଗଲା, ଯେଉଁ ରିପୋର୍ଟଟି ଆସିଲା, ସେହି ରିପୋର୍ଟରେ ଚେକ୍ କଲେ ସବୁକିଛି ଏବନର୍ମାଲ୍ ଥିଲା, ରିପୋର୍ଟ ଠିକ୍ ନଥିଲା। ଆଉ ଡକ୍ଟର କହିଲେ ଯେ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜଡ଼ କରିବାକୁ ପଡ଼ିବ। ଯେମିତି ଡକ୍ଟର କହିଲେ, ଫ୍ୟାମିଲି ମେମ୍ବର ସାଙ୍ଗେ ସାଙ୍ଗେ ମ୍ୟାମ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଇଠି 2 ଦିନ ରଖିଲେ। ରଖିବା ପରେ ଡକ୍ଟର କହିଲେ ଯେ କଣ୍ଡିସନ୍ ଷ୍ଟେବୁଲ୍ ହେଉନି ଆଉ ମାନେ ଗ୍ୟାରେଣ୍ଟି ଆମେ କିଛି ଦେଇପାରୁନୁ, ସେଥିପାଇଁ ଅନ୍ୟ ଗୋଟିଏ ହସ୍ପିଟାଲକୁ ସଜେଷ୍ଟ କଲେ, ସେଇ ହସ୍ପିଟାଲରେ ନେଇକି ଯିବା ପାଇଁ କହିଲେ। ସାଙ୍ଗେ ସାଙ୍ଗେ ଫ୍ୟାମିଲି ମେମ୍ବର ସେଇ ହସ୍ପିଟାଲକୁ ନେଇକି ଗଲେ। ସେଇଠି ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଆଇସିୟୁରେ ଆଡ଼ମିଟ୍ କଲେ। ଆଉ ସେଇଠିର ଡକ୍ଟର ମଧ୍ୟ କହିଲେ ଯେ ବହୁତ କ୍ରିଟିକାଲ୍ କେସ୍, କାରଣ ନିମୋନିଆର ଏଫେକ୍ଟ ବହୁତ ବେଶୀ ଦେଖାଯାଉଛି ବଡ଼ିରେ, ଯାହାଦ୍ୱାରା ଆମ ଟ୍ରିଟମେଣ୍ଟକୁ ବଡ଼ି ରେସ୍ପଣ୍ଡ ପ୍ରପରଲି କରୁନି, ସେଥିପାଇଁ ଆମେ ଗ୍ୟାରେଣ୍ଟି କିଛି ଦେଉନୁ, ହୋପ୍ ଫର୍ the best, ଏମିତି ଡକ୍ଟର୍ସ କହିଲେ। ଦର୍ଶକ ବନ୍ଧୁ, ଆପଣ ଥରେ ଇମାଜିନ୍ କରିପାରିବେ ସେହି ଟାଇମ୍ରେ ଫ୍ୟାମିଲି ମେମ୍ବର୍ସଙ୍କ ଅବସ୍ଥା କେମିତି ଥିବ ନା? ଡକ୍ଟର୍ସ ମାନେ ଯେତେବେଳେ ଗ୍ୟାରେଣ୍ଟି ଦେଉନାହାନ୍ତି, ତାହେଲେ ଫ୍ୟାମିଲି ମେମ୍ବର୍ସ କ'ଣ କରିବେ? ସେହି ଟାଇମ୍ରେ ମ୍ୟାମ୍ ମାନେ ଯିଏ ପେସେଣ୍ଟ ଅଛନ୍ତି, ତାଙ୍କ ପୁଅ ତାଙ୍କ ମାଇଁଙ୍କୁ ଫୋନ୍ କଲେ। ମାଇଁଙ୍କୁ ଫୋନ୍ କଲେ, ସେ ବହୁତ କାନ୍ଦିଲେ ଯେ ଡକ୍ଟର ଏମିତି କହୁଛନ୍ତି, କ'ଣ କରିବୁ ଆମେ? ସେହି ଟାଇମ୍ରେ ସାରଙ୍କ ମାଇଁ ଯିଏ ଅଛନ୍ତି, ସେ କେବଳ ଗୋଟିଏ ହିଁ କଥା କହିଲେ ଯେ ଏହି ଦୁଃଖ ସମୟରେ ଶ୍ରୀ ଶିରିଡ଼ି ସାଇବାବା ହିଁ ଆମର ସାହାଯ୍ୟ କରିପାରିବେ, କେବଳ ବାବାଙ୍କୁ ଡାକ। ଯେଉଁ ଜାଗାରେ ଅଛ, କିଛି ବି ଭାବିବାର ଆବଶ୍ୟକ ନାହିଁ, ସେହି ଜାଗାରେ ହିଁ ଠିଆ ହେଇକି ଥରେ ବାବାଙ୍କୁ ବିଶ୍ୱାସ କର, ବାବାଙ୍କୁ ମନରେ ଡାକ ଆଉ ବାବାଙ୍କୁ ପ୍ରାର୍ଥନା କର ଆଉ ବାବାଙ୍କୁ ହିଁ କହିବ ଯେ ଏହି ଦୁଃଖରୁ ଆମକୁ କେମିତି ବାହାରକୁ ଆଣିବେ, ସେମିତି ବ୍ଲେସିଂସ୍ ଦିଅନ୍ତୁ ଆଉ ମାଆଙ୍କ ଦେହ ଯେମିତି ଠିକ୍ ହେଇଯାଉ, ଏହିପରି ବ୍ଲେସିଂସ୍ ଦିଅନ୍ତୁ। ତାହା ସାରଙ୍କ ମାଇଁ ସାରଙ୍କୁ କହିଥିଲେ। ପ୍ରକୃତରେ ସାରଙ୍କ ମାଇଁ ଯିଏ ଅଛନ୍ତି, ସେ ବାବାଙ୍କର ଡିଭୋଟି। ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ତାଙ୍କ ଲାଇଫ୍ରେ ମଧ୍ୟ ଅନେକ ପ୍ରକାର ମିରାକଲ୍ସ ବାବା ଦେଖେଇଛନ୍ତି। ସେଥିପାଇଁ ସେ ବାବାଙ୍କୁ ଏତେ ବିଶ୍ୱାସ କରୁଥିଲେ, ମାନେ ଏହି କ୍ରିଟିକାଲ୍ ମୁମେଣ୍ଟରେ ମଧ୍ୟ ସେ ବିଲକୁଲ ବି ଭୟଭୀତ ହେଇନଥିଲେ। ତାଙ୍କ ମନରେ ସେ ପୁରା ସୁଦୃଢ଼ ଫିଲିଂ ରଖିଥିଲେ ଯେ ଯେମିତି ହେଲେ ବି ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ସେଥିପାଇଁ ସେ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କ ପୁଅକୁ କହିଲେ ଯେ ବାବାଙ୍କୁ ଡାକିବା ପାଇଁ। ଆଉ ଏଇଠି ମ୍ୟାମ୍ ମଧ୍ୟ ବାବାଙ୍କୁ ଡାକିଲେ, ପୂଜା କଲେ, କହିଲେ ଯେ ଏହି ଅସୁବିଧାରୁ ଆମକୁ ବାହାରକୁ ଆଣନ୍ତୁ, ସମସ୍ତେ ଯେମିତି ସୁଖରେ ଶାନ୍ତିରେ ରହିବେ, ଏହିପରି ଆଶୀର୍ବାଦ ଆମକୁ ଦିଅନ୍ତୁ। ସେ ଏହିପରି ବାବାଙ୍କୁ କହିଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବାବା କ'ଣ। ଆମେ କେମିତି ବାବାଙ୍କୁ ଡାକିଲେ ବାବା ଆମର ପ୍ରାର୍ଥନା ଶୁଣିବେ, କେବଳ ତାହା ହିଁ ଜାଣିବା ଆମର କର୍ତ୍ତବ୍ୟ। ବାବା ତ ନିଶ୍ଚୟ ହେଲ୍ପ କରିଥିବେ, ରାଇଟ୍? ଆଉ ସାର୍ ଯିଏ ଅଛନ୍ତି, ସେ ସେଦିନ ହସ୍ପିଟାଲରେ ଥିଲେ ଆଉ ବାବାଙ୍କୁ ମନରେ ଥରେ ସ୍ମରଣ କଲେ ଆଉ କହିଲେ ଯେ ବାବା, ମୋ ମାଆଙ୍କ ଦେହ ଠିକ୍ କରିଦିଅନ୍ତୁ। ଯଦି ସେ ଠିକ୍ ହେଇଯିବେ, ଘରକୁ ଯଦି ଠିକ୍ ହେଇକି ଆସିବେ, ତାହେଲେ ମୁଁ ତାଙ୍କୁ ଶୀଘ୍ର ଶିରିଡ଼ି ନେଇକି ଆସିବି। ଏହିପରି ସେ ମନରେ ପ୍ରତିଜ୍ଞା କରିଥିଲେ। ଆଉ ବାବା ଯେମିତି ନିଜ ଭକ୍ତଙ୍କ ପାଇଁ ହିଁ ଅଛନ୍ତି ନା ସବୁ ଟାଇମ୍ରେ, ଏଥର ମଧ୍ୟ ସେମିତି ହିଁ ବାବା ନିଜ ଭକ୍ତଙ୍କ ପାଇଁ ଠିଆ ହେଲେ ଆଉ ମ୍ୟାମ୍ଙ୍କ ଦେହ ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ ହେଲା। 4 ଦିନ ମ୍ୟାମ୍କୁ ଆଇସିୟୁରେ ରଖାଗଲା ଆଉ ଡକ୍ଟର୍ସ ପରେ ଯାହା ବି ଟେଷ୍ଟ କରିବା ପାଇଁ କହିଥିଲେ, ସେହି ରିପୋର୍ଟ ଆସିଲା। ସେହି ରିପୋର୍ଟରେ ମ୍ୟାମ୍ଙ୍କର ହେଲ୍ଥ କଣ୍ଡିସନ୍ ଇମ୍ପ୍ରୁଭ୍ ହେଇଥିବାର ଜଣାପଡ଼ିଲା ଆଉ ଯାହାଦ୍ୱାରା ଡକ୍ଟର୍ସକୁ ମଧ୍ୟ ଟିକେ ହୋପ୍ ଆସିଲା ଯେ ମ୍ୟାମ୍ଙ୍କ କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଉଛି ବୋଲି। ତାପରେ ସେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲେ ଆଉ ଅଳ୍ପ ଦିନ ଭିତରେ ସେ ଘରକୁ ରିଟର୍ଣ୍ଣ କରିଥିଲେ। ତାପରେ ଯେତେବେଳେ ମ୍ୟାମ୍କୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କ ପୁଅ ତାଙ୍କୁ ଶିରିଡ଼ି ନେଇକି ଗଲେ ଆଉ ବାବାଙ୍କ ଦର୍ଶନ କଲେ। ଆଉ ସେହି ଦିନଠୁ ସେମାନେ ପୁରାପୁରି ବାବାଙ୍କର ଡିଭୋଟି ହେଇଗଲେ।
ଏବେ ସେମାନେ ହୋଲ୍ ହାର୍ଟେଡ଼ଲି ବାବାଙ୍କୁ ପୂଜା କରୁଛନ୍ତି, ବାବାଙ୍କୁ ଡାକୁଛନ୍ତି, ବାବାଙ୍କୁ ବିଶ୍ୱାସ କରୁଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଯିଏ ବାବାଙ୍କୁ ପୂଜା କରିବେନି, ସେମାନେ ହିଁ ଯଦି ୱାନ୍ସ ଡାକିବେ, ବାବା ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଛନ୍ତି। ତାହେଲେ ଥରେ ଇମାଜିନ୍ କରନ୍ତୁ, ଯଦି ଆମେ ବାବାଙ୍କୁ ବିଶ୍ୱାସ କରିବା, ବିଶ୍ୱାସର ସହିତ ଯଦି ଆମେ ବାବାଙ୍କୁ ଡାକିବା, ତାହେଲେ ବାବା କେତେ ଆମ ପାଇଁ ରହିବେ ନା? ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ ପ୍ରସ୍ତୁତ ହେବି। ଟିଲ୍ ଦେନ୍, ଓମ୍ ସାଇରାମ।